ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଇଞ୍ଜିନିୟର ନୀଳାମ୍ବର ପାଣି। ମୁଁ ଆଜି ଏକ ବାସ୍ତୁ ଭିଜିଟ୍ରେ ଆସିଥିଲି ଖୋର୍ଦ୍ଧା। ଏ ବାବୁଙ୍କ ନାଁ କ'ଣ ତୁମର?
କିରଣ କୁମାର ବରିଶାଲ।
କିରଣ କୁମାର ବରିଶାଲ। ଆସିଥିଲି ଏ ଭାଇଙ୍କର ବାସ୍ତୁ ଦୋଷ ଚୟନ କରିବା ପାଇଁ। ଭୂମି ପରୀକ୍ଷା କଲି ଆଉ ବାସ୍ତୁଜନିତ ତ୍ରୁଟି ବି ଦେଖିଲି, କୌଣସି ତ୍ରୁଟି ନାହିଁ। ଆଉ ମାଟିଟି ଆଜ୍ଞା ଆପଣ ବିଶ୍ୱାସ କରିପାରିବେନି, ମାଟିଟି ଏକଦମ ଆପଣଙ୍କର ବ୍ରାହ୍ମ୍ୟ ମାଟି। ଏଇ ମାଟି ଦେଖନ୍ତୁ, ବହୁତ ବିରଳ। ଏ ମାଟି ବହୁତ କମ୍ ଜାଗା ମିଳେ। ଏ ମାଟିଟି ବ୍ରାହ୍ମ୍ୟ ମାଟି, ଦେଖନ୍ତୁ ପୁରା ଶ୍ୱେତବର୍ଣ୍ଣ ଆଉ ସ୍ୱାଦ ମଧୁ ସମାନ। ଆଉ ଏ ମାଟିକୁ ସ୍ପର୍ଶ କଲେ ବି ଆନନ୍ଦ ମିଳୁଛି। ଏହା ବ୍ରାହ୍ମ୍ୟ ବା ବ୍ରାହ୍ମଣ ମୂର୍ତ୍ତିକା ବା ବ୍ରାହ୍ମ୍ୟ ମାଟି ନାମରେ ପରିଚିତ। ବହୁତ ଭଲ ଲାଗିଲା। ଏଭଳି ମାଟି ବହୁତ କମ୍ ଦେଖିବା ପାଇଁ ମିଳେ। ଯାହା ଏଠି ସେ ଗୃହ କଲେ ସୁଖ, ଶାନ୍ତି, ସମୃଦ୍ଧି ଆଉ ନିଶ୍ଚିତ ଭାବରେ ଉନ୍ନତି ହେବ। ଆମେ ଆସିଲୁ, ଦେଖିଲୁ ଆଉ ଦୀପର ଶିଖା ଦ୍ୱାରା ବି ଚୟନ କଲୁ। ଦୀପର ଶିଖା ଉତ୍ତର ଦିଗକୁ ଟାଣୁଛି। ଧନ ଧାନ୍ୟ ଐଶ୍ୱର୍ଯ୍ୟ ବୃଦ୍ଧି ହେବ। ବହୁତ ଭଲ ମାଟି, ମିଶିକି ଭଲ ଲାଗିଲା। ଭଲ ଲୋକ ଆଉ ଭଲ ମାଟି, ଏଠି ଉନ୍ନତି ନିଶ୍ଚିତ ହେବ।